କହନ୍ତି। ଆବେ, ହାରିଦେବି ବେଶଳା।
ଈଶ୍ୱର, ତୁ ଏମିତି କହୁଛୁ କିରେ?
ଚୁପ୍! ସେ ଶଳା ବିହାରୀକୁ ଡାକିବୁ ପରେ।
ଈଶ୍ୱର!
ଏ ଓଡ଼ିଆ କଥା ଜବାବ ଦେ, ଜବାବ। କାହିଁକି, କଣ ପାଇଁ ସେ ଝିଅକୁ ଶିବା କବାଡ଼ିଆର ଠିକଣା ଦେଲୁ? କହ, କହ ବେହରା।
କିରେ, ସେ ଝିଅ ତ ଠିକଣା ଦରକାର ଥିଲା କିରେ, ମୁଁ ତ ତାକୁ ନେଇ ଠିକଣା ଜାଗାରେ ପହଞ୍ଚ କରିଦେଲି କିରେ। ମୁଁ ତ ଭଲ କାମ କରିଛି, କିଛି ଭୁଲ କରିନି।
ଭୁଲ, ମହାଭୁଲ, ମସ୍ତ ଭୁଲ, ଯୋଉ ଭୁଲର କି ପ୍ରାୟଶ୍ଚିତ ନାହିଁ। ମନୁଷ୍ୟଟା ବୋଲି ଶିବା କବାଡ଼ିଆ ବଙ୍ଗଳାକୁ ନେଇ ଆସିଲୁ। ଆବେ, ତୋ ନିଜ ଝିଅ ହେଇଥିଲେ ବେ।
ଏ ଶଳା, ଏ ମୋର ତ ମୋଟରୁ ଝିଅ ନାହିଁ।
ଉପର ବାଲା ଜାଣି ଶୁଣି ତୋତେ ଝିଅ ଦେଇନି। ତୁ ଶଳା ଚୁଦିଆ, ତାକୁ ବି ଧନ୍ଦାରେ ଲଗେଇ ଦେ। ଦେଖ ମହାନ୍ତି। ଅନାହାରେ ବୋଲି ଲୋକେ କହନ୍ତି। ଆବେ ଶୁଣ, କେବେ କୌଣସି ଦିନ କୋଉ ଝିଅ ପିଲାକୁ ଏଠିକି ଆଣିବୁ ଯଦି ମୁଁ ଦେଖିଛି, ସେଦିନ ଏ ମେଘ ମଣିଷରୁ ଗୋଟାଏ ଶୈତାନ ପାଲଟିଯିବ। ପ୍ରଳୟରୁ ମହାପ୍ରଳୟ ସୃଷ୍ଟି କରିବ, ସୃଷ୍ଟି। ଆଉ ତୋତେ ଶଳା ଏମିତି ହାଣିବ, ତ ମଣିଷ ଜନ୍ମ ନେବା ପୂର୍ବରୁ ଏ ମେଘର କଥା ମନେ ପଡ଼ିଯିବ ବୋଲେ।
କିଏ ସେ ଝିଅ ତ ଟଙ୍କା ଦରକାର ଥିଲା କିରେ, ମୁଁ ତାକୁ ନେଇ ATM counter ପାଖରେ ପହଞ୍ଚ କରିଦେଲି କିରେ। ମୁଁ ତା ଭଲ କାମ କରିଛି, କିଛି ଭୁଲ କରିନି।
ଚୁପା ଭଡୁଆ! କଣ ପାଇଁ ସେ ଝିଅକୁ ଏଠିକି ଆଣିଥିଲୁ? କଣ ପାଇଁ ଆଣିଥିଲୁ ବେ? ଏ ଶିବା କବାଡ଼ିଆ ବଙ୍ଗଳାକୁ ଝିଅ ଆଣିବା ପାଇଁ କଣ ଠିକା ନେଇଛୁ, ଠିକା?
ଶଳା ଠିକା ନେଇଛି, ଠିକା। ଆଉ ସେ ଠିକାଟା ମତେ ଶିବା କବାଡ଼ିଆ ଦେଇଛି କି। ଯୋଉ ଶିବା କବାଡ଼ିଆ ପାଖରେ ଚୋପାଏ ମଦ ପାଇଁ ତୁ ଉଠବସ ହଉଛୁ, ହାଁ?
ମାରିଦେବି ବେ ଶଳା।
ବିହାରୀ, ଏ ବିହାରୀ!
ଶିବା କାବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଶିବାଇ, ଦେଖିଲୁ, ସେ ମତେ ଯୋଉଠି ଦେଖୁଛି ସେଇଠି ଖାଲି ଗୋଡ଼ାଇ ଗୋଡ଼ାଇ ମାରୁଛେ।
ମୋ ବାବା ବିହାରରୁ ଆସି ଓଡ଼ିଶାରେ ପହିଲେ ଯୋଉ ଧନ୍ଦା କରୁଥିଲା, ମୁଁ ବି ସେଇ ଧନ୍ଦା କରେ, କବାଡ଼ିଆ ଧନ୍ଦା। ଆଉ ଯୋଉଥିପାଇଁ କି ମୋ ନାଁ ରହିଗଲା ଶିବା କବାଡ଼ିଆ।
ଶିବାଇ, ଦେଖିଲୁ, ସବୁବେଳେ ମତେ କଣ ମାରୁଛି ସେ।
ହଁ। ଏକା ହଁ। ତା ହୁଆରେ ବାବୁ, ନଶାଟା ବସି ଯାଇଛି।
ହଁ, ଠିକ ଅଛି, ଠିକ ଅଛି।
ରହବେ।
ଏଇଟା 1000 ଟଙ୍କା ଅଛି।
ଏପଟେ ଆସିନି କହୁଛି।
ହଁ, ଖର୍ଚ୍ଚ କର, ଯା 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 ଯା। ଏଇ, ଶୁଣ ଶୁଣ ଶୁଣ, ଏଇଟା ବିଲ୍ ନେ। ଶଳା ବିହାରୀ ବାଲା ଅଛି, ଶଳା ପିଇଦେବୁ ଆଉ ଶଳା ଦିନରେ ବସିକି ତାଲା ଗଲିବୁ ତାଲା।
ଏ ଭାଇ, ଗୋଟେ କଥା କହିବି।
ହଁ। କଣ କଥା କହିବୁ? କହ କହ।
ତୁ ଯୋଉ ଧନ୍ଦା କରୁଛୁ କର, ଝିଅ ଧନ୍ଦା ଛାଡ଼ିଦେ, ତା ନହେଲେ ଏ ମେଘ ସୃଷ୍ଟି କରାଇବ ପ୍ରଳୟ, ପ୍ରଳୟରୁ ମହାପ୍ରଳୟ, ସବୁ କିଛି ଭୁଲଭାଲ କରେଇଦବ।
ଏ ବାବୁ, मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। ଆୟ ଆୟ ଆୟ, ଶଳା ମୋ ଆଗରେ ଏମିତି ଆଲତୁ ଫାଲତୁ ଗପିବୁନି। ଶଳାଟାକୁ ନହେଲେ ଯେମିତି ଚରାଇଥିଲି ସେମିତି ଫେରେଇ ଦେବି ରେ।
ଛିନେଇ ଦେ ମତେ, ଛିନେଇ ଦେ।
ଘରକୁ ଯାରି।
ସେହିଦିନ ମୋ ବାବାର ଠିକଣା ବୋଧେ ଖୋଜିବାକୁ ପଡ଼ିବନି।
ଆରେ ଆଗକୁ ଯା, ବସୁନୁ।
ମୋ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଦେହଟା ମତେ ମଦ ପିଇବାକୁ ବାଧ୍ୟ କରିବନି ବୋଲ।
ଚାପଡ଼ା ପକେଇ ଦେଇଗଲା ଛାଡ଼ିଦେ।
ଏ ଏ, ଏ, ଭବାନୀ, ଭବାନୀ, ଏ ଗଧୁ।
ଆଜ୍ଞା।
ଏ ଶଳା ଏମିତି କାନ୍ଦୁଛି କଣ ପାଇଁ?
କେଜାଣି, ନିଶା ଧରିଛି।
ମୁଁ ଯାହା ଭାବୁଛି ଶଳା ଭିତରେ କିଛି ଗୋଟେ କାହାଣୀ ଲୁଚି କରି ଅଛି।
ହଁ ଆଜ୍ଞା, କିଛି ଅଛି ନା କଣ ଆଉ।
ହଁ, କାହାଣୀ ଏମିତି ଗୋଟାଏ କାହାଣୀ, କାହାଣୀ କହିଲେ ରାତି ସରିଯିବ। ମୋ ମା କୁଆରୀ ଜୀବନରେ ଦୁଇଟି ଯାଆଁଳା ପିଲା ଜନ୍ମ କରିଥିଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ମୋ ବାପାର ପରିଚୟ ପାଇବା ପୂର୍ବରୁ ମୋ ମା ମରିଗଲା। ମୋ ମାର ଶବଟା ପରେ ମୋ କୁନି ଭଉଣୀଟା କଇ କଇ ଏଇ କାନ୍ଦୁଥାଏ। ମୁଁ ତାକୁ ବହୁ ଦୁଃଖ କଷ୍ଟରେ କଲେଜ ପର୍ଯ୍ୟନ୍ତ ପାଠ ପଢେଇଲି। ଦିନେ କଲେଜରୁ ଫେରିଲା ବେଳକୁ ଏ ସହରୀ ବାଘମାନେ ତାକୁ ଖାଇଗଲେ। ଏ ମେଘା ଏକା ହେଇଗଲା, ଏକା।
ଏ ମେଘା, ଏ ଏ ଏ, କାନ୍ଦ ନା, କାନ୍ଦ ନା, ଆବେ ମତ କାନ୍ଦ।
3 ଦିନ ଠାରୁ ମୁଁ ଖୋଜୁଛି ମୋ ବାପାକୁ। ଯୋଉଦିନ ମୋ ବାପା ମତେ ମିଳିଯିବ, ସେଦିନ ଏ ମେଘା ବଞ୍ଚିବ କି ମରିବ କହିପାରିବନି, କହିପାରିବନି। ବଞ୍ଚେ ବୋଲି ଯାଅ, କେବେ ବଞ୍ଚେବନି। ଏ ଭାଇ, ଏ ଜାଣିଛୁ ତୁ?
ହଁ। କଣ?
ଜାଣିଛୁ, ଯୋଉଦିନ ମୋ ଭଉଣୀଟାକୁ ଟ୍ରେନ ଲାଇନ କଡ଼େ ପକେଇ ଦେଇ ଆସିଲି, ସେଇଦିନ ଠାରୁ ଏ ଦୁନିଆର ଝିଅମାନେ ସମସ୍ତେ ମୋ ଭଉଣୀ ପରି ଲାଗନ୍ତି। ସମସ୍ତେ ମୋର ଗୋଟାଏ ଗୋଟାଏ ଭଉଣୀ। ଏ ଭैया, ତୁ ଯାହା କହିବୁ ମୁଁ ସବୁ କରିବି। ଆବେ ତୋ ନେତା ମନ୍ତ୍ରୀକୁ ଉଠେଇ ଆଣିବା କଥା କହ, ମୁଁ ଉଠେଇ ଆଣିବି। ଆବେ ମଣିଷ ମାରିବା କଥା କହ, ମୋ ପାଞ୍ଚ ଦଶଟା ମାରିଦେବେ। ହେଲେ ତୁ ଝିଅ ବୋହୂକୁ କନ୍ଦେଇବୁନି। ସେମିତିରେ ମୋ ଭଉଣୀର କାନ୍ଦଣାଟା ମୋର ମନେ ପଡ଼ିଯିବ। ଆଉ ସେଦିନ ଏ ମେଘ ମଣିଷରୁ ଗୋଟାଏ ଶୈତାନ ପାଲଟେ, ଆଉ ତୋ ସହିତ ସବୁଦିନ ପାଇଁ ଗୋଟି ହେଇଯିବ।
ଶିବାଇ, ଏ ଶଳା ମଦଟା ଯେମିତି ପିଇଦେଲା, ନିଶା ଚଢିଗଲା, ଫଟକିନି କାନ୍ଦି ପକେଇଲା।
ଗୁଲି ମାରଦାର ସେ କଥାକୁ। କହିଲେ ମତେ କହ, ସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ଶିବାଇ, ମୁଁ ବା ତାରି ଅପେକ୍ଷା ଥିଲି, ହେଲେ ମେଘା ଆସି ସବୁ ଗଣ୍ଡଗୋଳ କରିଦେଲା।
ଶଳା କହିଲା କଣ ନା ମୁଁ ତାକୁ ଅପେକ୍ଷା କରିଥିଲି। ଶଳା ନେଇକରି ଆସି ପାରିଲୁନି। ଶଳା ହାତ ଗୋଡ଼ ବାନ୍ଧି ପକାଇଦେବି, ଶଳା ଓଡ଼ିଶା ପାରେ ବିହାର ପଲେଇବୁ ବିହାର।